ଗଳ୍ପ କଥନ। ମାଙ୍କଡ଼ର ପାଣିପିଆ। ଗୋଟିଏ ଜଙ୍ଗଲରେ ବଡ଼ ପୋଖରୀଟିଏ ଥାଏ। ପୋଖରୀରୁ ସମସ୍ତ ଜନ୍ତୁ ଆସି ପାଣି ପିଅନ୍ତି। ସେ ପୋଖରୀରେ ଗୋଟିଏ କୁମ୍ଭୀର ଥାଏ। ବେଳେବେଳେ ପୋଖରୀକୁ ପାଣି ପିଇବାକୁ ଆସୁଥିବା ଛୋଟ ଜୀବଙ୍କୁ ସେ ଖାଏ। ଦିନେ ମାଙ୍କଡ଼ଟିଏ ପାଣି ପିଇବାକୁ ଆସିଲା। ତାକୁ ଖୁବ୍ ଶୋଷ ହେଉଥାଏ। କୂଳକୁ ଆସି ଦେଖିଲା, ପାଣି ତଳେ କୁମ୍ଭୀରଟିଏ ଲୁଚି ରହିଛି। ପାଣିକି ଗଲେ ତ ଧରି ପକାଇବ, ଏଣେ ପାଣି ନ ପିଇଲେ ନ ଚଳେ। କୂଳରେ କିଛି ସମୟ ବସି ମାଙ୍କଡ଼ଟି ଗଛ ଉପରକୁ ଚଢ଼ିଗଲା। ସେଠାରୁ ଦେଖିଲା, ଗୋଟିଏ ଡାଳ ପାଣି ଉପରକୁ ନଇଁ ପଡ଼ିଛି। ସେ ଡାଳକୁ ଡେଇଁ ପଡ଼ି ଦେଖିଲା, କୁମ୍ଭୀର ଯାଇ ସେଠାରେ ହାଜର। ନଇଁ ପଡ଼ି ପାଣି ପିଇଲେ ଧରି ପକାଇବ। ମନ ଦୁଃଖରେ ଏଣେ ତେଣେ ଚାହୁଁ ଚାହୁଁ ଦେଖିଲା, ଡାଳ ପାଖରେ କଇଁ ଫୁଲଟିଏ ଉପରକୁ ଉଠିଛି। ସେ ଗୋଟିଏ ହାତରେ ଡାଳ ଧରି ଆର ହାତରେ କଇଁ ଫୁଲକୁ ନାଡ଼ ସହ ଟାଣି ଆଣିଲା। କଇଁ ନାଡ଼ଟି ବେଶ ଲମ୍ବା। ମାଙ୍କଡ଼ ଫୁଲଟିକୁ ଛିଣ୍ଡାଇ କଇଁ ନାଡ଼କୁ ପାଣି ଭିତରକୁ ବଢ଼ାଇ ଦେଲା। ନାଡ଼ର ଆରପଟକୁ ପାଟିରେ ଧରି ଶୋଷି ଦେବାରୁ ପାଣି ପାଟି ଭିତରକୁ ପଶି ଆସିଲା। ମାଙ୍କଡ଼ ଗଛ ଡାଳରେ ବସି ଶୋଷି ଶୋଷି ପେଟେ ପାଣି ପିଇଲା। ତାପରେ ଖୁସିରେ ଗଛକୁ ଡେଇଁ ଡେଇଁ ଜଙ୍ଗଲକୁ ଚାଲିଗଲା। ବିଚରା କୁମ୍ଭୀର କାନମୁଣ୍ଡା ଆଉଁସି ରହିଲା। ଏହି ଗପରୁ ଆମେ କ'ଣ ଶିଖିଲେ? ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ।